କେଉଁଠି ପଡ଼ିଛି ମୁଣ୍ଡ ତ କେଉଁଠି ପଡ଼ିଛି ଦେଖନ୍ତୁ ଗଣ୍ଡି। ସବୁଆଡ଼େ ପଡ଼ିଛି ଚହଳ। ଲୋକମାନେ ଦେଖନ୍ତୁ ରୁଣ୍ଡ ହେଇଛନ୍ତି। ଏ ଗାଁ କେଉଁ ଗାଁ ଆଗ ଜାଣିପାରିବେ ମୁଁ କହିଲା ପରେ। ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବେଗୁନିଆ ବ୍ଲକ ସିକୋ ପଞ୍ଚାୟତର ଖଡ଼ିପଦର ଗ୍ରାମ ଆଜ୍ଞା। ଦେଖନ୍ତୁ ଲୋକମାନଙ୍କର ଭିଡ଼ ଛୁଟିବାରେ ଲାଗିଛି। ପ୍ରକାଶ ସୂତ୍ରରୁ ଜଣାପଡ଼ିଛି ଯେ ବ୍ରଜବନ୍ଧୁ ରାଉତରାଙ୍କର ପୁଅ ଯେ ମୃତକ କହିଛନ୍ତି ଶଙ୍କର ରାଉତରା, ହାବେଲା ଡାକନ୍ତି ତାକୁ। ଦେଖିପାରୁଥିବେ ଲୋକମାନେ ରାସ୍ତା ଅବରୋଧ କରିଛନ୍ତି। ଆମ ଗହଣରେ ପ୍ରଦୀପ ସାହୁ ଆସିକି ପହଞ୍ଚି ଯାଇଛନ୍ତି, ବିଧାୟକ। ତେଣୁ ସମସ୍ତେ ସରପଞ୍ଚ, ପୂର୍ବତନ ସରପଞ୍ଚ, ଗ୍ରାମବାସୀମାନେ ଏ ଦୃଶ୍ୟ ଦେଖିପାରୁଥିବେ। ସିକୋ ପଞ୍ଚାୟତର ଖଡ଼ିପଦର ଗ୍ରାମର ଅଘଟଣ ଲୋକମାନଙ୍କୁ ଆତଙ୍କ ସୃଷ୍ଟି କରିଛି ଏବଂ ଲୋକମାନଙ୍କର ଦାବି ପୂରଣ ପାଇଁ ସେ ସରକାର ପାଇଁ କିଛି କହିଛନ୍ତି, ଯିଏକି ଆମର ପୂର୍ବତନ ସରପଞ୍ଚ ଏବଂ ଜଣେ ଶିକ୍ଷକ କହିଛନ୍ତି। ଆସନ୍ତୁ ଦେଖିବା।
କରୁଛି କ'ଣ? ଫରେଷ୍ଟ ଡିପାର୍ଟମେଣ୍ଟ ବସିଛି ଘରେ, ମାନେ ଅଫିସରେ ବସିକି ଖାଉଛି। ତ ତାର କାମ କ'ଣ? ବସିକି ଦରମା ପାଇବା ପାଇଁ ଅଛି ଯେ? ଏ ଆମ ପଞ୍ଚାୟତ ଲୋକ ଭଲ ବୋଲି ଶୃଙ୍ଖଳତା ସହିତ ଏଠି ଜଗିକି ବସିଛନ୍ତି। ଆଜି ଯଦି ରାସ୍ତା ରୋକ କରିଛନ୍ତି ଶୃଙ୍ଖଳା ସହିତ, ସେ ଲୋକଟିର କ୍ଷତିପୂରଣ ଦିଆଯାଉ ଯୋଉ ଚାଲି ଯାଇଛି। ତା ମାଟି ମାନେ ବୃଦ୍ଧା ମହିଳାଟିଏ, ତାଙ୍କୁ ସିଏ କେମିତି ଚଳିବେ? ତାଙ୍କର ସିଏ ଗୋଟିଏ ପୁଅ, କେମିତି ସିଏ ପରିବାରଟି ଚଳିବ? ଆମେ ଚାହୁଁଛୁ ସରକାରଙ୍କୁ ଦାବି ସେକୁ ଦିଆଯାଉ। ପୁଅ ତ ଫେରେଇ ପାରିବେନି, ଆମେ ଜାଣିଛୁ। ତେଣୁ ହାତୀ କେମିତି ଏରିଆରେ ନ ରହିବେ, ଫରେଷ୍ଟ ଡିପାର୍ଟମେଣ୍ଟକୁ ଦିଆଯାଉ, ଚାରିପଟ ପୁରା ଲାଇଟ୍ ଦିଆଯାଉ, ଆମର ଦାବି। ଆଉ ତାକୁ ଯେତିକି ଉପଯୁକ୍ତ ତାର ତା ପାରିଶ୍ରମିକ ତାକୁ ତାର ଯେତିକି ହେଉଛି ଉଚିତ ତାକୁ ଦିଆଯାଉ, ଆମର ଦାବି।
ପିଲାଟି ମରିଛି, ତାର ଦଦା ଲେଖା ବି ନିଜର ରକ୍ତ। ଆଉ ମୁଁ ଜଣେ ରିଟାୟାର୍ଡ ଶିକ୍ଷକ। ହାତୀ ବହୁତ ଦିନ ହେଲା ଏମାନଙ୍କର ଉପଦ୍ରବ କଲେଣି। ଫରେଷ୍ଟ ଡିପାର୍ଟମେଣ୍ଟ ଆସୁଛନ୍ତି ସନ୍ଧ୍ୟାବେଳେ ଗାଡ଼ି ଧରିକି, ଘେରାଟା ବୁଲିକି ପଳେଇ ଯାଉଛନ୍ତି ତାଙ୍କ ବାଟରେ। ହାତୀକି ଘଉଡ଼ାର କୌଣସି ପ୍ରତିକାର କରୁନାହାନ୍ତି। ଆଗରୁ ଡ୍ରୋନ୍ଟା ବୁଲୁଥିଲା, ଏବେ ଆଉ ଡ୍ରୋନ୍ ନାହିଁ। କାଲି ହାତୀ ଆସିଛି, ଅତର୍କିତ ଭାବରେ ତାର ଘର ସମ୍ମୁଖରେ ଗାଁ ମୁଣ୍ଡରେ ହାତୀ ସହିତ ଭେଟ ହେଇଛି। ତା ପୂର୍ବରୁ ଅଧଘଣ୍ଟା ପୂର୍ବରୁ ସାହିରେ ପଶିକି ହାତୀ ଘର ଦ୍ୱାର ଆରମ୍ଭ କରିଛି ଭାଙ୍ଗିବା ପାଇଁ। ଦେଖିବ ତ ଚକଟିଛି, ଧାନ ବସ୍ତା ଫୋପାଡ଼ିଛି। ଆସିଲା ଆସି ଗାଁ ଭିତରେ ହାତୀ ସହିତ ତାର ସମ୍ମୁଖୀନ ଭେଟ ହେଇଗଲା। ହାତୀ ଦଳି ଚକଟିକି ଗଣ୍ଡି ମୁଣ୍ଡ ଅଲଗା କରିଦେଇଛି। ସକାଳୁ ଆମେ ସରପଞ୍ଚକୁ, ସାମ୍ବାଦିକଙ୍କୁ ଜଣେଇଛୁ, ଉପର ପ୍ରଶାସନକୁ ବାରମ୍ବାର କହିଛୁ, ଫରେଷ୍ଟ ଡିପାର୍ଟମେଣ୍ଟକୁ ଫୋନ୍ ଫାନ୍ କରାଯାଇଛି। ଏଯାଏଁ କୌଣସି ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ, ଡିପାର୍ଟମେଣ୍ଟ ତରଫରୁ ଏଠିକି କେହି ଆସିନାହାନ୍ତି କି କ'ଣ ବ୍ୟବସ୍ଥା କରିବା, କିଛି ତାର କୌଣସି ପ୍ରକାର ପ୍ରତିକାର ବ୍ୟବସ୍ଥା ବା ଯେଉଁ ପିଲାଟି ମରିଛି ତା ପାଇଁ କ'ଣ କରାଯିବ, ସେ ପ୍ରତି କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ। ଦୀର୍ଘ ମାସ ହେଲା, ପ୍ରାୟ ବର୍ଷ ହେଲା ହାତୀ ଅଞ୍ଚଳରେ ଉପଦ୍ରବ କଲେ ସୁଦ୍ଧା ସରକାରଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ ଗାଡ଼ି ଧରିକି 5-7 ଜଣ ଆସୁଛନ୍ତି, ରାସ୍ତା ରାସ୍ତାରେ ଖାଲି ବୁଲୁଛନ୍ତି, କୌଣସି ପ୍ରକାର ଘଉଡ଼ାର ଇତ୍ୟାଦି ବ୍ୟବସ୍ଥା ନାହିଁ। କାଲି ବି ଶୁଣାଯାଉଛି ଆସିଥିଲେ, କିନ୍ତୁ ସେ ସିଆଡ଼େ ଯାଇଛନ୍ତି। ଏଇରକମ ବ୍ୟବସ୍ଥା। ବର୍ତ୍ତମାନ ଡେଡ୍ ବଡି ଦୁଇ ଖଣ୍ଡ ହେଇକି ପଡ଼ିଛି ସନ୍ଧ୍ୟାର। ଆଉ ଗୋଟେ ଦୁଃଖର କଥା, ଆଗରୁ ଗହିରମାନଙ୍କୁ ଯେଉଁ ଲାଇନ୍ ବାହାରକୁ ଯାଇଛି କଟା ଯାଉଥିଲା, ଏବେ ସନ୍ଧ୍ୟା 5ଟାରୁ ଗାଁ ଗହଳି ଲାଇନ୍ଟା ବି କଟା ହେଇଯାଉଛି, ଯାହାଫଳରେ ଲୋକମାନେ ଚଳପ୍ରଚଳ କରିବା ପାଇଁ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଅଛନ୍ତି।
ଆସନ୍ତୁ ଶୁଣିବା ବିଧାୟକ ପ୍ରଦୀପ ସାହୁ କ'ଣ କହୁଛନ୍ତି।
ଆପଣ ତମର କାମ ଲେଖିକି ତମେ ଦେବ, ଦେଲେ ସେମାନେ ପଇସା ପାଇବ। ଆଉ
ଆପଣ ଆସିଛନ୍ତି, ଗୋଟେ କଡ଼ା ଶାସନ ଗୋଟେ କରିକି ଯାଆନ୍ତୁ।
ଡିଏଫଓଙ୍କ ସାଙ୍ଗରେ କଥା ହେଲି ଯାହା, ସେମାନେ ତାକୁ ଏଇ ହାତୀଟା ଗୋଟେ ଛୋଟ ହାତୀଟା, ଛୋଟ ହାତୀ, ତାର ଦାନ୍ତ ଛୋଟ ହାତୀଟା ବଦମାସି କରିକିରି।